ବିଜେପିର ମିଶନ ଓଡ଼ିଶା, ସେ ମିଶନକୁ ସଫଳ କରିବା ପାଇଁ ମୋଦିଙ୍କର ଆଜି ବାଲେଶ୍ୱର ଗସ୍ତ। ଶାସନ କ୍ଷମତାକୁ ଫେରିବା ପରେ ଗୋଟିଏ ରାଜ୍ୟକୁ ଫୋକସ୍ ଦିଆଯାଉଛି, ଓଡ଼ିଶାକୁ ଫୋକସ୍ ଦିଆଯାଉଛି ଏବଂ ପୂର୍ବ ଭାରତର ବିକାଶ ଓଡ଼ିଶା ଭିତରେ ଅଛି। ପୂର୍ବ ଭାରତର ବିକାଶ ବିନା ଓଡ଼ିଶାର ବିକାଶ, ସମଗ୍ର ଭାରତର ବିକାଶ ଅସମ୍ଭବ, ଏମିତି ସ୍ଲୋଗାନ ଦିଆଯାଉଛି। ଏ ଆଧାରରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଆଜି ଚତୁର୍ଥ ଗସ୍ତ ଏବଂ ବିଶେଷ କରି ଏଇ ବର୍ଷ 2016ରେ ତୃତୀୟ ଗସ୍ତ, ତାକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ରାଜନୈତିକ ସମୀକ୍ଷକ, ପର୍ଯ୍ୟବେକ୍ଷକ ଏବଂ ବିଶେଷ କରି ବିଜେପି ମହଲରେ, ନେତୃତ୍ୱ ମହଲରେ ଏବଂ କର୍ମୀଙ୍କ ମହଲରେ ଯଥେଷ୍ଟ ଉତ୍ସାହ ପରିଲକ୍ଷିତ ହେଉଛି। ଏବଂ ତମାମ ପ୍ରଶ୍ନ ଯାହା ଆସୁଛି, ଆମେ ଲଗାତାର ଭାବରେ ପ୍ରଶ୍ନ ଉଠାଉଛୁ ଏବଂ ତା ସମ୍ପର୍କରେ ଆଲୋଚନା କରୁଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସମୀର ଦାସ, ଆପଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଆପଣ ଶସ୍ତା ରାଜନୀତିର କଥା କହୁଥିଲେ ଏବଂ ପ୍ରଚାର ସର୍ବସ୍ୱ କଥା କହୁଥିଲେ, ଯେଉଁ କଥା ଦିଲ୍ଲୀପ ବିଶ୍ୱାଳଙ୍କ ଠାରୁ ମଧ୍ୟ ଉତ୍ତର ଚାହୁଁଥିଲି ଯେ ପ୍ରକୃତରେ କଂଗ୍ରେସକୁ ପଛକୁ ଠେଲି ଦେଇ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଗଲାଣି, ଏ ସ୍ଥିତିକୁ ଅନୁଭବ କରୁଛନ୍ତି କି ଆପଣଙ୍କ ଦଳ?
ନାଇଁ, ଏଇଟା ଆମର ଆବଶ୍ୟକତା ନାହିଁ। ଆମେ ଯେଉଁଟାକୁ ମୁଁ କହିଲି, ଆମର କାର୍ଯ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଏବଂ ତାଙ୍କର ଯେଉଁ କାର୍ଯ୍ୟ କଥା, ଓଡ଼ିଶାବାସୀ ଆମକୁ ଯେଉଁ ବିଶ୍ୱାସ ଭରସା ଦେଇଛନ୍ତି, ତ ଓଡ଼ିଶାବାସୀଙ୍କର ସେବା କରିବା ଏବଂ ଆମେ ନିର୍ବାଚନ ସମୟରେ ଓଡ଼ିଶାର ଜନସାଧାରଣଙ୍କୁ ଯାହା ଆମେ କଥା ଦେଇଥିଲୁ, ଗୋଟେ ରାଜନୈତିକ ଦଳ ହିସାବରେ ନିର୍ବାଚନ ବେଳେ ନିର୍ବାଚନ ଇସ୍ତାହାରରେ ଆମେ ଯାହା କଥା ଦେଇଥିଲୁ, ତମେ ଯଦି ଆମକୁ ଚତୁର୍ଥ ଥର ପାଇଁ ସରକାରକୁ ଦେବ, ତାହେଲେ ଆମେ ଏଇ କଥା କରିବୁ, ସେଇ କାର୍ଯ୍ୟକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବା ପାଇଁ ସରକାର ତାର ପ୍ରୟାସ ଜାରି ରଖିଛି, ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଏ 2 ବର୍ଷ ଭିତରେ
ମୋ ପ୍ରଶ୍ନ ଯାହା ଥିଲା, ମୋ ପ୍ରଶ୍ନ ଏଇଥିପାଇଁ, ମୋ ପ୍ରଶ୍ନ ଏହା ଥିଲା ଆପଣ ଯଦି ନିଜର ରାଜନୈତିକ ଶତ୍ରୁ, ପ୍ରତିପକ୍ଷ ବା ପ୍ରତିଦ୍ୱନ୍ଦ୍ୱୀଙ୍କୁ ଠିକ ଭାବରେ ଚିହ୍ନି ପାରିବେନି ବା ଆକଳନ କରିପାରିବେନି, ତାହେଲେ ରାଜନୀତିରେ ବଡ଼ ଓଲଟପାଲଟ ହେଇଯାଇପାରେ।
ଆସୁଛି ଆପଣଙ୍କ ପ୍ରଶ୍ନଟାର ଉତ୍ତର ମୁଁ ଆସୁଛି ସେଇଠି। ଆପଣ ଯାହା କହିଲେ ମୁଁ ଜାଣିଛି, ଗୋଟେ ରାଜନୈତିକ ଲୋକ ତାର ରାଜନୈତିକ ଶତ୍ରୁ କିଏ ଚିହ୍ନଟ କରିବନି, କେମିତି ହେବ? ତ ଆମେ ସେଇଥିପାଇଁ ଯେ କଂଗ୍ରେସ ଦାବି କରୁଛି ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ, ପ୍ରକୃତରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ବର୍ତ୍ତମାନ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି, ବିଧାୟକ ସଂଖ୍ୟା ଅଧିକ, ଏବଂ ସବୁ କଥା। ବିଜେପି କହୁଛନ୍ତି ଆମେ କଂଗ୍ରେସଠୁ ଟପିଗଲୁଣି, ଆଉ କଂଗ୍ରେସ ଲୋକଙ୍କ ଭିତରେ ନାହିଁ, କଂଗ୍ରେସ ମୁକ୍ତ ଭାରତ ବର୍ଷ ଆମେ କରିବୁ ଯେଉଁ କହୁଛୁ। ପ୍ରକୃତରେ ବିଜେପି କଥା ସତ କି କଂଗ୍ରେସ କଥା ସତ? ତେଣୁ ମୁଁ ଯେଉଁଟା କହିଲି, ପଞ୍ଚାୟତ ନିର୍ବାଚନ ସମୟରେ ଗୋଟେ ସିମ୍ବଲ ଉପରେ ଇଲେକ୍ସନ ଆସୁଛି। ଆପଣ ଦେଖିବେ ଜିଲ୍ଲା ପରିଷଦରେ ଯଦି ବିଜେପି ଅଧିକ କଂଗ୍ରେସଠୁ ଜିତିବ, ବିଜେପି କ୍ଲେମ୍ କରିବ ଆଉ କଂଗ୍ରେସ ନାହିଁ। କଂଗ୍ରେସ ଯଦି ଅଧିକ ଜିତିବ, ତାହେଲେ କଂଗ୍ରେସ କହିବ ବିଜେପି କିପରି ଭାବରେ ବୃଥା ଆସ୍ଫୋରଣ କରୁଥିଲା, ଓଡ଼ିଶାବାସୀ ଆପଣମାନେ ଦେଖିଲେ। ଇଏ ହେଉଛି କଥା। ଦ୍ୱିତୀୟ କଥା ଯେଉଁ କହିଲେ ଆପଣ ଶସ୍ତା ରାଜନୀତି, ମୁଁ ଶସ୍ତା ରାଜନୀତି ଶବ୍ଦ ବ୍ୟବହାର କରିନି।
ଆପଣଙ୍କ ଦଳର ମୁଖପାତ୍ର ସସ୍ମିତ ପାତ୍ର ସେ ଶବ୍ଦ ବ୍ୟବହାର କରିଥିଲେ, ମୁଁ ଆପଣଙ୍କୁ ମଧ୍ୟ ସୂଚନା ଦେଇସାରିଛି।
ମୁଁ ମତେ କହିଲେ ମୁଁ କହିଛନ୍ତି ଆପଣ, ମୁଁ ବକ୍ତବ୍ୟ ବେଳେ ଆପଣ ଘଟଣା ହେଉଛି କୋର୍ଟ କରିକିରି କହିଲେ, ସମୀର ବାବୁ କହିଲେ ଶସ୍ତା ରାଜନୀତି ବୋଲି, ମୁଁ ସେଇଥିପାଇଁ କହିଲି ଟିକେ। ମୁଁ କହିଲି ଭାରତୀୟ ଜନତା ପାର୍ଟି ଏକ ପ୍ରଚାର ସର୍ବସ୍ୱ ରାଜନୈତିକ ଦଳ। ଆପଣ ମୁଁ ଗୋଟିଏ ଉଦାହରଣ ଦେଉଛି, 15,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ପାଇଛୁ ବୋଲି କୋଉଥିରେ ସବସିଡି ଇଏରେ, ତା ବାସ୍ତବତା ହେଉଛି 143 କୋଟି ଟଙ୍କା ପାଇଛନ୍ତି। ମୁଁ ପାଞ୍ଚଟା ଯେଉଁ ଦାବି କରୁଛନ୍ତି, ଯେଉଁ ପାଞ୍ଚଟା ଦାବି କରୁଛନ୍ତି ସଫଳତା, ସେ ସଫଳତା କଥାଟାକୁ ମୁଁ କହୁଛି ଶୁଣନ୍ତୁ। 5 କୋଟି ମହିଳାଙ୍କୁ ଆମେ ବିପିଏଲ ଗରିବ ଲୋକଙ୍କୁ ଆମେ ଦେଇଦେଲୁ ବୋଲି ଘଟଣା ହେଉଛି କହିଲେ, ପ୍ରଥମେ ଶନିବାର ଦିନ କହିଲେ, ତାପରେ କହିଲେ 3 କୋଟି। ଏବେ ବାସ୍ତବରେ କଥାଟା ହେଉଛି ନିଜେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଆମେ 45 ଲକ୍ଷକୁ ଲୋକଙ୍କୁ ଦେଇଛୁ, 5 କୋଟିକି ଦବୁ, କୋଟିଏ ଲୋକଙ୍କୁ ଦେଇ ସାରିଲୁଣି। ଇଏ ଥିଲା ଶନିବାର ଦିନ ତାଙ୍କର ବକ୍ତବ୍ୟ, କିନ୍ତୁ ବାସ୍ତବତା ହେଉଛି 45 ଲକ୍ଷ। ସେହିପରି ଭାବରେ ରେସନ କାର୍ଡ଼ରେ କୋଟିଏ 65 ଲକ୍ଷ ଲୋକଙ୍କୁ ଆମେ କାଟିଦେଲୁ, କିନ୍ତୁ କଟା ହେଇଥିଲା 2012ରେ 76 ଲକ୍ଷ 48 ହଜାର, 13ରେ 43 ଲକ୍ଷ 31 ହଜାର, 14ରେ ମାତ୍ର 10 ଲକ୍ଷ। ଯାହା ବି କହିଛନ୍ତି କୋଟିଏ 65 ଲକ୍ଷ, ସେଥିରୁ 56 ଲକ୍ଷ କମ। ଇଏ ସରକାରୀ ହିସାବ ସବୁ ମୁଁ କହୁଛି, ମୁଁ ମୋ ହିସାବ କିଛି କହୁନି। ସେ କହିଥିଲେ ଜନଧନ ଯୋଜନାରେ 100 ଦିନରେ 20 କୋଟି ଆକାଉଣ୍ଟ ଖୋଲା ହେଲା, ଜେଟଲୀ କହିଥିଲେ। ଖାଲି ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ତାଙ୍କର ଯେତେ ମନ୍ତ୍ରୀ କିପରି ଭାବରେ ଘଟଣା ହେଉଛି କଥା ଖାଲି ଧୂଆଁ ବାଣ ଦେଖନ୍ତୁ। ବାସ୍ତବରେ ହେଉଛି 8 କୋଟି 67 ଲୋକ ଆକାଉଣ୍ଟ ଖୋଲିଛନ୍ତି 100 ଦିନରେ, 20 କୋଟି ଲୋକଙ୍କର ଆକାଉଣ୍ଟ ଖୋଲିବା। ସେହିପରି ଭାବରେ ଆମେ ବର୍ତ୍ତମାନ ଜିଡିପିରେ ଗ୍ରୋଥରେ ସମଗ୍ର ପୃଥିବୀରେ ଆମେ 1 ନମ୍ବର, ବାସ୍ତବରେ ହେଉଛୁ ଆମେ 4 ନମ୍ବରରେ। 1 ନମ୍ବରରେ ହେଉଛି ମିଆଁମାର, 2 ମିଆଁମାର 1 ନମ୍ବରରେ ହେଉଛି ମିଆଁମାର 8.6, 2 ନମ୍ବରରେ ଆଇଭରି କୋଷ୍ଟ 8.5, 3 ନମ୍ବରରେ ଭୁଟାନ, ଆମେ 4 ନମ୍ବରରେ ଅଛୁ 7.6। କିନ୍ତୁ ଆମେ 1 ନମ୍ବର ବୋଲି, 1 ନମ୍ବର ବୋଲି ଗୋଟେ ତ କଥା ହେଉଛି, ଯେଉଁ 5ଟି ଦାବି ତାଙ୍କ 2 ବର୍ଷ ସଫଳତାର ସେ କହିଥିଲେ, ଏ 5ଟି ଦାବିରେ ସେ କହୁଛନ୍ତି କ'ଣ, ବାସ୍ତବତା କ'ଣ? 15,000ଟା 147।
ମୋ କଥାଟା କ'ଣ ବୁଝିପାରୁଛନ୍ତି ତ? ଆମେ କୋଟିଏ ଲୋକଙ୍କୁ LPG ଦେଇ ସାରିଲୁଣି, ସେଇଟା 46 ଲକ୍ଷ। ତେଣୁ ସତ କୁହନ୍ତୁ। ସେଇଭଳି ଭାବରେ ଆମେ କହିବା ପାଇଁ ଚାହୁଁଛୁ, ଗୋଟିଏ ସମୟରେ ବିକଶିତ ଭାରତବର୍ଷ ଆଗଉଛି, ଭାରତ ଆଗଉଛି, ଓଡ଼ିଶା ଆଗାଉ, ଆମେ ସ୍ୱାଗତ କରିଛୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି ଓଡ଼ିଶା ପାଇଁ ଯେଉଁ ଯେଉଁ କଥା କହିବା କଥା, କାର୍ଯ୍ୟ କରିବା କଥା ତାକୁ କରନ୍ତୁ। ଏବଂ ସମସ୍ତଙ୍କ ଠାରୁ ବଡ଼ କଥା ମୁଁ କହିଛି, ଗୋଟେ ସରକାର ଯେଉଁ ବଚନବଦ୍ଧତା କଥା କହୁଛନ୍ତି, ଆମେ ଯାହା ନିର୍ବାଚନୀ ଇସ୍ତାହାରରେ ସେ ଘୋଷଣା କରିଛନ୍ତି ତାକୁ ସରକାରୀ କାର୍ଯ୍ୟକ୍ରମରେ ଘୋଷଣା କରନ୍ତୁ, କ୍ୟାବିନେଟରେ ଆପ୍ରୁଭ କରନ୍ତୁ, ଯୋଉଟା ମୂଳ କଥା।
ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ, ଆପଣଙ୍କ ସରକାର ଯେଉଁ ଅଭିଯୋଗ କେବଳ ପ୍ରଚାର ସର୍ବସ୍ୱ, ପ୍ରତିବଦ୍ଧତା ନାହିଁ ଆପଣଙ୍କ ସରକାର ଭିତରେ ଏବଂ କଥା ସର୍ବସ୍ୱ, ଯାହା କୁହାଯାଏ ତାହା କରାଯାଏନି, କେବଳ ପ୍ରଚାର କରାଯାଏ, ଏ ଅଭିଯୋଗରେ ଅଭିଯୁକ୍ତ ଆପଣମାନେ।
ସେଇଟା ଲୋକମାନେ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି।
କରୁଛନ୍ତି, ଆମେ କହୁଛୁ।
କାର୍ଯ୍ୟ କ'ଣ କରୁଛି କେନ୍ଦ୍ର ସରକାର ଓଡ଼ିଶା ପାଇଁ? ଏଇ ଯେଉଁ 2 ବର୍ଷ ଭିତରେ କେନ୍ଦ୍ର ସରକାର ଯେତେ ଯୋଜନା କରିଛି ଆଉ ଯେଉଁ ପରିମାଣର ଅର୍ଥ ଦେଇଛି, ସେଇଥିରୁ ଅନୁମାନ ଆମେ କରୁଛୁ ନିଶ୍ଚିତ ଭାବରେ ସେ ଅର୍ଥ ତଳେ ବ୍ୟବହାର କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରର ଅଧିକାଂଶ କ୍ଷେତ୍ରରେ। ତେଣୁ ସେ ଯଦି ବ୍ୟବହାର ନ କରିବେ, ଲୋକ ଅନୁଭବ କରୁନଥିବେ।
2 ଦିନ ତଳେ ରିଜର୍ଭ ବ୍ୟାଙ୍କର ରିପୋର୍ଟ ବାହାରିଛି।
ସିଏ ଯେଉଁ ଅଭିଯୋଗଟା କରୁଛନ୍ତି ସମୀର ଭାଇ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ କେନ୍ଦ୍ର ସରକାର ଯେତେ ଯେତେ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଓଡ଼ିଶାରେ ଡାଟା ହେଉଛି 25,18,000 ଲୋକ ଏଥିରେ ମୁଦ୍ରା ଲୋନ୍ ପାଇଛନ୍ତି, ସେ ଶିଶୁ, କିଶୋର ଆଉ ଯୁବକ ଯୋଜନାରେ, ଏବଂ 5882 କୋଟି ଟଙ୍କା ଡିସବର୍ସ ହେଇଛି ବ୍ୟାଙ୍କର। ଏଇଟା ତ ମିଛ କଥା ଆମେ କହିପାରିବା ନାହିଁ।
25 ଲକ୍ଷ। ଇଏ ଯେମିତି 15,000 କୋଟି କଥା କହିଲେ ଆପଣ, ଆଜି 25 ଲକ୍ଷ କହିଲେ, ମୁଁ ଆପଣଙ୍କୁ 3 ଦିନ ଭିତରେ ଦେଇଦେବି।
ହଁ, 25। ହଁ, ସେଇଟା ଦେଖନ୍ତୁ, ଆପଣ ଡାଟା ଯାହା କହୁଛି, ହଁ, ସମଗ୍ର ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ହିତାଧିକାରୀ ଆକାଉଣ୍ଟ ଖୋଲିଛନ୍ତି 84,11,000 ଲୋକ ଓଡ଼ିଶାରେ, ଏବଂ ଆମାଉଣ୍ଟ ପାଖାପାଖି 1545 କୋଟି ଟଙ୍କା ଡିପୋଜିଟ୍ ହେଇଛି ଏବଂ 30 ଲକ୍ଷ ଲୋକଙ୍କର ଆଧାର ଲିଙ୍କେଜ ହେଇସାରିଛି।
25 ଲକ୍ଷ କୋଉ ବ୍ୟାଙ୍କ? ମୁଁ କହିଲି ପରା, 15,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଶନିବାର ଦିନ କହୁଛନ୍ତି, ଆଜି ମୁଁ ଆପଣଙ୍କୁ ଡାଟା ଦଉଛି। ହଁ।
ଏଇଟା ତ ବ୍ୟାଙ୍କିଂ ଡାଟା, ଏଥିରେ ତ ମିଛ ହେଇପାରିବନି। ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସେଇଭଳି ଭାବରେ ଆପଣ ପାଖାପାଖି 32,12,617 ହିତାଧିକାରୀ ଆପଣ ସୁରକ୍ଷା ବୀମା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 8,46,854, ଯେଉଁ 2 ଲକ୍ଷ ଟଙ୍କା ପାଇବେ, 330 ଟଙ୍କା ପ୍ରିମିୟମ୍, ଯେଉଁଟା ଜୀବନ ଜ୍ୟୋତି 2 ଲକ୍ଷ ଟଙ୍କା ତାଙ୍କର କଭର ହେବ ଏବଂ ସେମାନେ 330 ଟଙ୍କା ପ୍ରିମିୟମ୍ ଦେବେ ବର୍ଷକୁ, ସେଥିରେ 8,46,000 ଲୋକ କରିଛନ୍ତି। ଏବଂ ଅଟଳ ପେନ୍ସନ୍ ଯୋଜନାରେ 1,10,293 ଲୋକ ଅଟଳ ପେନ୍ସନ୍ ଯୋଜନାରେ ମଧ୍ୟ କରିଛନ୍ତି। ତେଣୁ ଏଇ ଯେଉଁ ଯୋଜନା କେନ୍ଦ୍ର ସରକାର କରୁଛି, ତଳେ ନିଶ୍ଚିତ ଭାବରେ ପହଞ୍ଚୁଛି ଏବଂ ସେଇଟାର ପ୍ରଚାର କରିବା ପାଇଁ ଏବଂ କେନ୍ଦ୍ର ସରକାର ଯାହା ଯାହା ଯୋଜନା ସବୁ କରୁଛି, ଆକୁ ଛାଡ଼ିକି ଆହୁରି ବହୁତ ଯୋଜନା କରିଛି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, 25/6/15 ସୁଦ୍ଧା, 25/6/15 ଏଇଟା ଲଞ୍ଚିଂ ହେଲା, 103ଟା ଟାଉନରେ ଏଇଟା ଓଡ଼ିଶାର ଲଞ୍ଚିଂ ହେଉଛି ଏବଂ 11,548 ଘର ତିଆରି ସରିଲାଣି। ସେଣ୍ଟ୍ରାଲ ସବସିଡି 143 କୋଟି ଟଙ୍କା ଅଛି। ଆକୁ ମାନ୍ୟ ସମୀର ଦାସ ଅଗ୍ରାହ୍ୟ କରିବେ କି? ତେଣୁ ଯୋଉଟା ଯୋଉଟା ପୁରା ଡାଟା ସହିତ କେନ୍ଦ୍ର ସରକାର ଓଡ଼ିଶାକୁ କ'ଣ ଦେଇଛି, ସେସବୁର ଡାଟା ସମ୍ପୂର୍ଣ୍ଣ ଭାବେ ଆମ ପାଖରେ ଅଛି। କିଛି ମିଛ କଥା, କୌଣସି ମିଛ କଥା ପ୍ରଚାର କରିବା ପାଇଁ ବା କହିବା ପାଇଁ ଏଠି ଆସୁନାହାନ୍ତି ପ୍ରଧାନମନ୍ତ୍ରୀ। ଯାହା ଯାହା ଯୋଜନା କେନ୍ଦ୍ର ସରକାର କରୁଛି, ତାକୁ ରାଜ୍ୟରେ କିଭଳି ଭାବେ ଠିକରେ ଲାଗୁ ହେବ ସେ କଥା କହିଲେ ଅସୁବିଧାଟା ଏଇଠି ହେଉଛି ଯେ ଆଗରୁ ରାଜ୍ୟ ସରକାର ଯେଉଁଭଳି ଭାବରେ ମିଛ କହିକିରି କେନ୍ଦ୍ରୀୟ ଯୋଜନାକୁ ହଡପ କରିକିରି ରାଜ୍ୟ କରିଛି କହିକି ଟିକେଟ ପାଉଥିଲା, ସେଇଟା ବର୍ତ୍ତମାନ କରିପାରୁନାହିଁ, ସେଇଟା ବର୍ତ୍ତମାନ କରିପାରୁନାହିଁ।
ନାଇଁ, ଅଧିକ ଇତିହାସକୁ ଯିବାନି, ମୂଳ କଥା ଆସୁଛି ଆଜିର ପ୍ରସଙ୍ଗରେ ଯଦି ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ରବି ଦାସ, ଗୋଟିଏ କଥା ଯେ ମୋଦିଙ୍କର ଆଜିର ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଫୋକସ୍ ରଖାଯାଇଛି ଯେ ଆଟଲିଷ୍ଟ 201 ଲୋକସଭା ଆସନରୁ 100 ଲୋକସଭା ଆସନ 2019ରେ ଅକ୍ତିଆର କରାଯିବ, କରମଣ୍ଡଳ ପ୍ଲାନ୍ ବୋଲି ଯାହାକୁ ବିଜେପି ରଖୁଛି, ଏବଂ ଯେଉଁ ରାଜ୍ୟଗୁଡ଼ିକ ଭିତରେ ଅଛି ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ତେଲେଙ୍ଗାନା। ତ ଯେଉଁ ପ୍ୟାନ୍ ଇଣ୍ଡିଆ ଯୋଜନା କରାଯାଉଛି ଏବଂ ଏଇସବୁ ରାଜ୍ୟଗୁଡ଼ିକରେ ଯେଉଁଠି ଅବସ୍ଥା ଖରାପ ଅଛି 205ରୁ 100 ଲୋକସଭା ସିଟ୍, ଏବଂ ସେଇ ଫୋକସ୍ର ଅନ୍ତର୍ଭୁକ୍ତ ହେଉଛି ମଧ୍ୟ ମୋଦିଙ୍କର ଆଜିର ବାଲେଶ୍ୱର ଗସ୍ତ ବୋଲି ଯାହା କୁହାଯାଉଛି।
ନିଶ୍ଚିତ ଭାବରେ ଶୁଣନ୍ତୁ, ବିଜେପି ଏକଥା ଭଲ ଭାବରେ ଜାଣିଛି, ଯେଉଁ ସଫଳତା ସେମାନେ 2014 ନିର୍ବାଚନରେ ପାଇଛନ୍ତି, ସେଇଟା ବିଜେପିର ଯେଉଁ ଶକ୍ତି ବାହାର ଆସନ ସେ ପାଇଛନ୍ତି ଏବଂ ସେଇ ରାଜ୍ୟଗୁଡ଼ିକ ଯେମିତି ଉତ୍ତରପ୍ରଦେଶ, ବିହାର, ଯେଉଁ ରାଜ୍ୟଗୁଡ଼ିକ ସେ ଆଶାତୀତ ସଫଳତା ପାଇଛନ୍ତି, ସେଇଟା ରିପିଟ୍ ହେବାକୁ ଯାଉନି। 2019ରେ ରିପିଟ୍ ହେବନି, ସେମାନେ ଜାଣିଛନ୍ତି। ଯଦି ରିପିଟ୍ ନ ହେବ ତାହେଲେ ତ କେଉଁଠି ପୁଣି ସିଟ୍ ଆଣିବା ଦରକାର, କେଉଁ ସିଟ୍ ଆସିପାରିବ, କେଉଁ ସୁଯୋଗ ଅଛି। ସେ ଭାବୁଛନ୍ତି ଓଡ଼ିଶାର ଗୋଟେ ସୁଯୋଗ ଅଛି। ଯେମିତି କହିଲେ ଯେଉଁ ଯେଉଁ ରାଜ୍ୟଗୁଡ଼ିକ ସେ ଭାବୁଛନ୍ତି ଯେଉଁଠି ସେ ପାଇନାହାନ୍ତି, ଯେଉଁମାନଙ୍କ ସ୍ଥିତି ନଥିଲା, ସେଇଠି ବି କିଛି କିନ୍ତୁ ଉତ୍ସାହଜନକ ଭାବରେ କିଛି ଭୋଟ ବଢ଼ିଛି, ସେ ଭାବୁଛନ୍ତି ସେଗୁଡ଼ାକ ଏନକ୍ୟାସ୍ କରିବେ, ସେଥିପାଇଁ ଉଦ୍ୟମ କରୁଛନ୍ତି। କିଛି ଭୁଲ ନାହିଁ ସେଥିରେ, ଗୋଟେ ଦଳ ସେଥିପାଇଁ ତାର ଉଦ୍ୟମ କରୁ।
କିନ୍ତୁ କଥା ହେଉଛି, ମୋଦିଙ୍କର ଆସିବା ଫଳରେ ଗୋଟିଏ କଥା ନିଶ୍ଚିତ ଭାବରେ ହେଉଛି, ଏଇ ଗସ୍ତ ପରେ ମଧ୍ୟ ଆପଣ ଦେଖିବେ, ସେ ଯେଉଁଟା ତାଙ୍କର ବର୍ତ୍ତମାନ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟରେ, ଯେଉଁଟା ଆଗରୁ ନିଜେ ପ୍ରଶ୍ନ କରୁଥିଲେ ଆପଣ, ଯେ ଆମେ ଏ ରାଜ୍ୟରେ କଂଗ୍ରେସକୁ ପଛରେ ପକାଇ ଆମେ
ଦ୍ୱିତୀୟ ସ୍ଥାନକୁ ଆସିବ,
ମୁଖ୍ୟ ବିରୋଧୀ ଦଳ ଆସନକୁ ଯିବୁ। ଏଇଟା ତାଙ୍କର ଇମିଡ଼ିଏଟ୍ ଅବଜେକ୍ଟିଭରେ ଥିଲା ଭଳି ମୋତେ ଜଣାପଡ଼ୁଛି। ସେଇଥିରେ ଗୋଟିଏ କଥା ନିଶ୍ଚିତ ହେବ, ପ୍ରଧାନମନ୍ତ୍ରୀ ଆସିବା ଫଳରେ କିଛି ଉତ୍ସାହ ମୁଁ ଦେଖୁଛି, ଦେଖିବେ ଲୋକ ସଂଖ୍ୟା ଯେଭଳି ଭାବରେ ଆସୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ। ଏବଂ ପର୍ଟିକୁଲାରଲି କ'ଣ ହେଉଛି, ଆଗରୁ ଦେଖନ୍ତୁ ଅନେକ ବର୍ଷ ହେଲା ଭାରତବର୍ଷରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଥିଲେ, ମୁଁ ଭାବୁଛି ଇନ୍ଦିରା ଗାନ୍ଧୀଙ୍କ ପରେ ଇଭିନ୍ ରାଜୀବ ଗାନ୍ଧୀ ବି ଆସୁଥିଲେ ଲୋକମାନଙ୍କ ନିକଟକୁ। ଗଲା ଅନେକ କେତେ ବର୍ଷ ହେଲା, 15-20 ବର୍ଷ ହେଲା,
ଓଡ଼ିଶାବାସୀ ପ୍ରତ୍ୟକ୍ଷ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ପାଇବାର ସୁଯୋଗ ଏତେ ପାଉନଥିଲେ।
ଆସିକି ରାଜ୍ୟବାସୀଙ୍କୁ ଉଦ୍ବୋଧନ କରିବେ, ଲୋକଙ୍କୁ କହିବେ ଏଇ କଥା ଆମେ କରୁଛୁ, ଏଇ କଥା କରିବୁ, ଏ କଥା କୁହାହେଉନଥିଲା। ଯଦିଓ ୟୁପିଏ ସରକାର ବହୁତ କାମ କରିଥିଲେ ସେମାନେ କରପସନ୍ ସତ୍ତ୍ୱେ, ସେଇଟା କିନ୍ତୁ ଲୋକ ନିକଟରେ ସେ ପହଞ୍ଚି ପାରିନଥିଲେ। କିନ୍ତୁ ଏ ସରକାର ଗୋଟିଏ ସରକାର, ଇଏ ଯେଉଁ କହୁଛନ୍ତି ପ୍ରଚାର ସର୍ବସ୍ୱ, ପ୍ରଚାର ସର୍ବସ୍ୱ ନିଶ୍ଚିତ ଭାବରେ ତା ଭିତରେ ଅଛି, ନିଶ୍ଚିତ ଭାବରେ। କାରଣ ସେ ଗଲା ନିର୍ବାଚନ ଜିତିଛନ୍ତି କେମିତି? ଗଲା ନିର୍ବାଚନ ମୋଦିଙ୍କ ବିଜୟର ମୁଖ୍ୟ ମଞ୍ଜି ହେଉଛି ପ୍ରଚାର। ସେ ଯେଭଳି ଭାବରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଯେମିତି ନବୀନ ପଟ୍ଟନାୟକ ଏଠି ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଗୋଟା ଭାରତ ବର୍ଷରେ ବର୍ତ୍ତମାନ ନେତୃତ୍ୱ ନେବା ପାଇଁ ଚାହିଁବେ।
ନବୀନ ପଟ୍ଟନାୟକ କଣ ବିଜ୍ଞାପନ ଦଉନାହାନ୍ତି? ନବୀନ ପଟ୍ଟନାୟକ ନିଜ ସଫଳତାର ଗାଥା ରଖୁନାହାନ୍ତି?
କେତେ ସହଜ ନୁହେଁ। କିନ୍ତୁ ଗୋଟାଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଭାରତୀୟ ଜନମାନସକୁ ପ୍ରଭାବିତ କଲେ, କ'ଣ କେବଳ ପ୍ରଚାର, ଲୋକ ବିଶ୍ୱାସ କଲେ। ଯଦିଓ ୟୁପିଏ ସରକାର କରପସନ୍ ଥିଲା, ଅନ୍ୟାନ୍ୟ ଅଭିଯୋଗ ଥିଲା, କିନ୍ତୁ ତା ଭିତରେ ଲୋକ ଭିତରେ ବିଶ୍ୱାସ ଜନ୍ମେଇ ଏବଂ ବିଜେପିର ଶକ୍ତି ବାହାରେ, ବିଜେପିର ଯେତେବେଳେ ହାଇଏଷ୍ଟ ଥିଲା, ଯେଉଁଟା ହେଉଛି ରାମ ମନ୍ଦିର ମୁଭମେଣ୍ଟ, ତାପରେ ମଧ୍ୟ ବିଜେପିର ହାଇଏଷ୍ଟ ଶକ୍ତି ହେଉଛି 180 ପାର୍ଲାମେଣ୍ଟରେ, କିନ୍ତୁ ତାକୁ ନେଇ 288ରେ ପହଞ୍ଚେଇ ଦେବା।
ନାଇଁ, ଏଇଟା କେବଳ ଓଡ଼ିଶା ଲୋକଙ୍କର ନୁହେଁ, କଥା ଆସୁଛି ଶ୍ରୀଯୁକ୍ତ ଦାସ, ନାଇଁ, କଥା ଆସୁଛି ଯେ ସାଧାରଣ ଲୋକ ବା ସାଧାରଣ ଭୋଟର ଗୋଟେ ତୁଳନାତ୍ମକ ଦେଖୁଛନ୍ତି ଚିତ୍ର ବା ସ୍ଥିତି ଯେ ପୂର୍ବବର୍ତ୍ତୀ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ।
କେବଳ ଲୋକ ପ୍ରଚାରରେ ବିଶ୍ୱାସ କରିକି। କିନ୍ତୁ ସେଇ ଅନୁସାରେ ଏକ୍ଜାକ୍ଟଲି ସେଇ କଥା ଯେତେବେଳେ ହେବାକୁ ଯାଉଛି, ତ ନ୍ୟାଚୁରାଲି ତା ଲୋକଙ୍କ ଉପରେ ପ୍ରଭାବ ଅଛି। କିନ୍ତୁ ସେ ପ୍ରଭାବଟା କେତେ ଦିନ ରହିବ? ବର୍ତ୍ତମାନ 2 ବର୍ଷ କମ୍ପ୍ଲିଟ୍ ହେଉଛି। ୟେସ୍, ଲୋକ ଏବେ ମଧ୍ୟ ଭାବୁଛନ୍ତି, ଅନେକ ଲୋକଙ୍କ ଭିତରେ ଅଛି ଯେ ମୋଦି can do something, କାରଣ ଆକ୍ଟିଭ ଲୋକ, ସକ୍ରିୟ ଲୋକ, ଲୋକଙ୍କ ପାଖକୁ ଆସୁଛି, କଥା 10 ଜାଗାରେ 100 କହିପାରେ, କିନ୍ତୁ କଥା କହୁଛି। ତେଣୁ ସେଇ ଦୃଷ୍ଟିରୁ ଲୋକ ଆଉ 3 ବର୍ଷ ଅଛି। ଯେମିତି କହିଲେ ବଡ଼ ବଡ଼ ଯିଏ ଯାହାକୁ ଜନଧନରେ ଯେତେ ଆକାଉଣ୍ଟ ସେ ବଡ଼ କଥା ନୁହେଁ, ସେ ଆକାଉଣ୍ଟ ଦ୍ୱାରା ସେ କ'ଣ ବେନିଫିଟ୍ ହେଉଛନ୍ତି ସେ ଦେଖିବେ।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ, ଆସୁଛି ଆପଣଙ୍କ ପାଖକୁ।
5 ବର୍ଷ।
ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ଆମ ସହିତ ଜୟପୁର ଷ୍ଟୁଡିଓରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ବିଜେପିର ମିଶନ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ଆମର ଆଲୋଚନା। ମୋଦି ଆସୁଛନ୍ତି, ମୋଦି ବା ବିଜେପି ସରକାର ବିରୋଧରେ ବଡ଼ ଅଭିଯୋଗ ଆସୁଛି ଏବଂ ବିଜେଡି ଆଣୁଛି ଯେ ପ୍ରଚାର ସର୍ବସ୍ୱ। ପ୍ରଚାର ତ ସବୁ ଦଳ କରନ୍ତି, ନିଜ ଦଳର ଆଭିମୁଖ୍ୟକୁ ଅନ୍ୟ ପାଖରେ ପହଞ୍ଚିବା ପାଇଁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରନ୍ତି, କିନ୍ତୁ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ବାରମ୍ବାର ଗୋଟିଏ ରାଜ୍ୟକୁ ଆସୁଛନ୍ତି, ଫୋକସ୍ କରୁଛନ୍ତି ଏବଂ ରାଜ୍ୟର ବିକାଶର କଥା ଚିନ୍ତା କରୁଛନ୍ତି, ତାକୁ ରାଜ୍ୟ କଂଗ୍ରେସ ଅନ୍ତତଃ ସ୍ୱାଗତ କରିବ କି?
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ତାଙ୍କ ବିଜେପି ଦଳର ପ୍ରଚାର ଆଉ ପ୍ରସାର କରିବା ପାଇଁ, ଓଡ଼ିଶା ରାଜ୍ୟର ବିକାଶ ପାଇଁ ଆସୁନାହାନ୍ତି ପ୍ରଧାନମନ୍ତ୍ରୀ।
ସମାନ କଥା କିଛି ବୈଷୟିକ ତ୍ରୁଟି ଲାଗି ତାଙ୍କ କଥା ପହଞ୍ଚିବାରେ ଆମ ପାଖରେ ଶ୍ରୀଯୁକ୍ତ ବାହିନୀପତିଙ୍କର ଅସୁବିଧା ହେଇଛି। ଶ୍ରୀଯୁକ୍ତ ଦାସ, ଆପଣ କହୁଥିଲେ ଯେଉଁ କଥା ଯେ ବାହିନୀପତି କିନ୍ତୁ ଯେଉଁ ଦୁଇ ତିନିଟି ବାକ୍ୟରେ କହିଛନ୍ତି ଯେ ବିଜେପିର ପ୍ରଚାର ପ୍ରସାର ପାଇଁ ଆସୁଛନ୍ତି, ରାଜ୍ୟର ବିକାଶ ପାଇଁ ନୁହେଁ, ଏ କଥାରେ ଆପଣ ସହମତ ହେବେ?
ନାଇଁ, ବାବୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି କହିବାର ତ ପ୍ରଚାର ବିକାଶ ହେଇଯିବନି। ସେ କ'ଣ ବିକାଶ କରିଛନ୍ତି ଏବଂ କ'ଣ କରୁଛନ୍ତି ସେ କଥା
ଦଳୀୟ ବୈଠକକୁ ତ ଆସୁଛନ୍ତି, ଏଥିରେ କ'ଣ? ଏଇଟା ତ ଦଳୀୟ ବୈଠକ, ଏଥିରେ ସ୍ୱାଭାବିକ କଥା, ଏଥିରେ ନୂଆ କଥା କଣ?
ଦଳୀୟ ସାଙ୍ଗରେ ଆ ସାଥିରେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଅଛି।
ନା, ଏଇଟା ଭୁଲ ବି ନୁହଁ, ଏଥିରେ କ'ଣ ଅଛି?
ଗୋଟେ ସରକାର 2 ବର୍ଷରେ କ'ଣ ଉପଲବ୍ଧି କରିଛି ସେ କଥା କହିବାକୁ ଲୋକଙ୍କ ନିକଟରେ ଆସିବାର କିଛି ଭୁଲ ନାହିଁ। ଗଣତନ୍ତ୍ରରେ ସେଇଟା କିଛି ଅସୁବିଧା ନାହିଁ।
ସ୍ୱାଗତ।
କଥା ହେଉଛି, ଆମେ କେତେବେଳେ ଦେଖିବୁ, ରାଜ୍ୟବାସୀ ଜାଣିବେ ଯେ ଯେଉଁ ବିଶ୍ୱାସ ସେ ଜନ୍ମଉଛନ୍ତି ସେ ଅନୁସାରେ କାମ ହେଉଛି ନା ନାହିଁ। ନହେଲେ ଗୁଡ଼ାଏ କଥା, ବହୁତ ଗୁଡ଼ାଏ କଥା ପ୍ରସଙ୍ଗ ଅଛି, ସେ ବିଷୟରେ କହିବେ ନା ନାହିଁ। ଗୋଟିଏ ବଡ଼ କଥା ଅବଶ୍ୟ କହିଛି ସମୀର ହରିକା, ଯାହା ହଉ ଗୋଟିଏ କଥା ଯେ ରାଜ୍ୟବାସୀ ଗୋଟିଏ କଥା ବର୍ତ୍ତମାନ କନଭିନ୍ସ ସମସ୍ତେ ହେଇଗଲେ, ଯେଉଁ ଚାଉଳଟା ଦିଆହେଉଛି ସେ ରାଜ୍ୟ ସରକାରଙ୍କର ନୁହେଁ, ଏଇଟା ରାଜ୍ୟ ନିଜେ ବିବାଦ କରି ସେଟା କରିଦେଲା। ବର୍ତ୍ତମାନ ଗାଁ ଗହଳି ସମୟ ଜାଣିଲେ କେନ୍ଦ୍ର ସରକାର ଚାଉଳ ଦଉଛନ୍ତି।
ଏବଂ ଗତକାଲି ଯେଉଁ ହଠାତ୍ ଘୋଷଣା କରାଗଲା ଯେ ଗହମ ନୁହେଁ ଚାଉଳ 85% ଦିଆଯିବ, ସହାୟକ ମୂଲ୍ୟ
ଯୋଉଟା ଜାଣିପାରୁନଥିଲେ। ସେଟା ପୁରାପୁରି ଲୋକ ଜାଣିଲେ। ଏକଦମ ପୁରା। କିନ୍ତୁ ହଁ, ଦ୍ୱିତୀୟ କଥାଟି ଆସିଲା, ଏଇଟା ତାଙ୍କ ଲୋକ ଜାଣିଗଲେ, ଏଇଟା ଆଉ ତାଙ୍କର ଆଉ ପଏଣ୍ଟ ନାହିଁ, ଏଇ ପଏଣ୍ଟ ଆମେ ଏଇଟା ଆଉ କହିବାକୁ ନାହିଁ।
ଟଙ୍କିକିଆ ଚାଉଳ ଆମେ ଦଉଛୁ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲେ।
କିନ୍ତୁ
ନାଇଁ, ଆପଣ ମାନେ ଏ ଗଣମାଧ୍ୟମରେ ଏଇ କଥାଟାକୁ ପ୍ରଚାର କରିକି ନବା ପାଇଁ ଚାହୁଁଛନ୍ତି। କିଏ କେତେ ବାରିଲେ ନ ବାରିଲେ, let us see, people will justify.
ନାଇଁ, ଚାଉଳ କେନ୍ଦ୍ର ଦଉଛି ଏକଥା ଆପଣମାନେ ପ୍ରମାଣ କରିଦେଲେ।
ଏକଥା ଆମେ କଣ ପ୍ରମାଣ କଲେ?
ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇ ବିଧାୟକମାନେ ରାଜରାସ୍ତାକୁ ଆସି
ମୋର କଥା ହଉଛି, ଆମେ କେନ୍ଦ୍ର କଣ ଆମର ଯୋଉଟାକୁ ଦେଲେ, ସେଟା ତାଙ୍କୁ ସେ ଦୟାରେ ଦେଲେନି। 4 ମାସ ଧରିକିରି ଯୋଉ ପ୍ରେସର ତାଙ୍କ ଉପରେ ପକେଇଗଲା, ସେ ବାଧ୍ୟ ହେଲେ ଦବା ପାଇଁ।
ନାଇଁ, ସେ ଆଗରୁ ଦଉଥିଲେ। କଥା ହଉଛି ସେଟା ଆଗରୁ ମଧ୍ୟ ଦିଆ ହଉଥିଲା। କିନ୍ତୁ କଥା ହଉଛି ଏଇଟା
କେନ୍ଦ୍ର ସରକାରଙ୍କ ଯୋଜନା ଏକଥା ବିଜେଡି ନିଜେ ଜଣେଇଦେଲା।
ଲୋକଙ୍କ ଧାରଣା ଥିଲା ଯେ ନବୀନ ପଟ୍ଟନାୟକ ଦଉଛନ୍ତି। ଏଇ ଇମ୍ପ୍ରେସନଟା ଗୋଟା ବହୁତ ଜୋରେ ଥିଲା।
ଆରେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ଆଜି ଏଇ ଯୋଉଟାକୁ କେନ୍ଦ୍ର ସରକାର ଏବେ ଲାଗୁ କଲା, ସମଗ୍ର ଭାରତ ବର୍ଷରେ ଓଡ଼ିଶାକୁ ପ୍ରଥମ କରି ଲାଗୁ କରୁଥିଲା। ଏବଂ ସେଇ କଥାଟାକୁ ଭାରତ ବର୍ଷ ପରବର୍ତ୍ତୀ ଅବସ୍ଥାରେ ଗ୍ରହଣ କଲା। ତେଣୁ ସେଇଥିରେ ସେଇଟା ହିଁ ଆମର ସଫଳତା। ତେଣୁ ଟଙ୍କା କିଏ ଦଉଛି? ଯୋଉ କେନ୍ଦ୍ର ଦଉଛି, ରାଜ୍ୟ ଦଉଛି, ମୁଁ ତ ଜାଣିନି କୋଉଠି କେନ୍ଦ୍ରର ପାଣ୍ଠିଟା ଥଳିଟା ଅଛି ଦଉଛି। 4000 କୋଟି ଟଙ୍କା ଆସିବ ବୋଲି କହୁଥିଲେ, ବର୍ତ୍ତମାନ ଖଣି କୋଇଲା ନିଲାମରୁ ବର୍ତ୍ତମାନ ସୁଦ୍ଧା 144 କୋଟି ଟଙ୍କା ମାତ୍ର ଦେଇଛନ୍ତି। ତେଣୁ ଆପଣ ଖାଲି ସବୁ ନାଇଁ, ସେଇ କଥା ମୁଁ କହୁଛି, କହୁଥିଲେ ଖଣି କୋଇଲା ନିଲାମରୁ 4000 କୋଟି ଟଙ୍କା ମିଳିବ, 5000 କୋଟି ଟଙ୍କା, 30,000 କୋଟି ଟଙ୍କା ମିଳିବ।
ମୁଁ ସେଇ କଥା ମଧ୍ୟ
ବର୍ତ୍ତମାନ ସୁଦ୍ଧା 144 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ମାତ୍ର ମିଳିଛି।
ନାଇଁ, ଆପଣ ଏଇ ଯୋଉ ଯୁକ୍ତି କରୁଛି ବିଜେଡି କରୁଛି, ତା ମଧ୍ୟ ଯଥାର୍ଥ। ଆପଣ ଦେଖନ୍ତୁ, ନିଜେ ଆରବିଆଇ ମଧ୍ୟ କହିଲା ଓଡ଼ିଶାର ପୂର୍ବ ସରକାରଙ୍କ ଅପେକ୍ଷା ମଧ୍ୟ ବି ଓଡ଼ିଶାର transfer of resources from centre has gone down. ଇଏ ଯେତେ ଚତୁର୍ଦଶ ଅର୍ଥ କମିଶନ ଯେତେ କଥା କୁହନ୍ତୁ ନା କାହିଁକି,
31ରୁ 42 ଆମେ ଦଉଛୁ, ଦେଖିଲା ବେଳକୁ 4000 କୋଟି ଟଙ୍କା କମ।
ଏଇଟା ଆରବିଆଇ ତ ନିଜେ ତା ରିପୋର୍ଟ ସେଥିରେ କାହାର କିଛି କହିବାର ନାହିଁ।
କହିଲା, ଆଉ କଣ ପୁଣି?
ଏବଂ ସେଇଟା ମଧ୍ୟ ବିଜେପିର ଗୋଟେ ବୋଝ। ମନେ ରଖନ୍ତୁ, ଏଇଟା ମଧ୍ୟ ବିଜେପି ଗୋଟେ ଯେତେ ଆମେ ଓଡ଼ିଶାର ଉନ୍ନତି କରୁଛୁ କହିଲେ ମଧ୍ୟ ଫ୍ୟାକ୍ଟ ରିମେନ୍ସ, ସେ ପୂର୍ବେ ଯେତିକି ଆସୁଥିଲା ତାଠୁ କମ୍ ଆସିଗଲା। ତ ଏ ପ୍ରଶ୍ନ ତାର ନିଶ୍ଚୟ ରହିବ। ଏଇଟା ବର୍ତ୍ତମାନ ବିଜେଡିର ରିପୋର୍ଟ ନୁହେଁ, ବର୍ତ୍ତମାନ ଆରବିଆଇ ରିପୋର୍ଟ
ଆମେ ଯୋଉଟା କହୁଥିଲୁ, କେନ୍ଦ୍ର ବିଜେପି ବାଲା କହୁଥିଲେ ମିଛ, ଆମେ ଏତେ ଦଉଛୁ, ତାଙ୍କରି ଆରବିଆଇ କହିଦେଲା।
ଦ୍ୱିତୀୟ କଥା।
ଠିକ ଅଛି, ତାରା ବାହିନୀପତି ଯୋଗ ଦେଇଛନ୍ତି ପୁଣି ଥରେ ଆମ ସହିତ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ବୈଷୟିକ ତ୍ରୁଟି ଲାଗି ଆପଣଙ୍କ କଥା ଆମେ ପହଞ୍ଚିବାରେ ଆମ ପାଖରେ ଅସୁବିଧା ହେଉଥିଲା। ତ ଆପଣ ରଖୁଥିଲେ କଥା ଯେ ବିଜେପି ପ୍ରଚାର ସର୍ବସ୍ୱ ହେଇଯାଇଛି। ତ ପ୍ରଚାର ସର୍ବସ୍ୱ ହେଲେ ବି ଯଦି ଲୋକଙ୍କ ପାଖରେ ନିଜ ସରକାରଙ୍କର ସଫଳତାର କଥା ବଖାଣିବାରେ ବିଜେପି ସକ୍ଷମ ହେଉଛି, ଯେଉଁ କଥା ଆପଣଙ୍କ ସରକାର କରିପାରୁନଥିଲା। ବିଭିନ୍ନ ସମୟରେ ଅଭିଯୋଗ ହୁଏ ଯେ କଂଗ୍ରେସର କେନ୍ଦ୍ରରେ ଥିଲାବେଳେ ଉପା ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା କରୁଥିଲା, ଲୋକଙ୍କ ପାଇଁ ଅନେକ କଲ୍ୟାଣମୂଳକ କାର୍ଯ୍ୟ କରୁଥିଲା, କିନ୍ତୁ ସେ କଥା ଲୋକଙ୍କ ପାଖରେ ପହଞ୍ଚାଇ ପାରୁନଥିଲା, ଯେଉଁଥିପାଇଁ ଟଙ୍କିକିଆ ଚାଉଳ କଥା କହି ଆଜି ପର୍ଯ୍ୟନ୍ତ ରାଜନୀତି କରି ବିଜେଡି ସରକାର ସକ୍ଷମ ହେଲେ। କିନ୍ତୁ ଏବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ କେନ୍ଦ୍ର କ'ଣ କରୁଛି ରାଜ୍ୟ ପାଇଁ, ରାଜ୍ୟ ସରକାର କ'ଣ କରୁଛନ୍ତି ରାଜ୍ୟ ପାଇଁ, ଏ କଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି ଏବଂ ବିଜେପି ଆପଣଙ୍କ ସରକାର ଅପେକ୍ଷା ଏକଥାକୁ ଭଲ ଭାବରେ କରିପାରୁଛି।
ଏଇଟା ସତ୍ୟ। ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ମାନିବାକୁ ପଡ଼ିବ, ଆମମାନେ ମାନିବାକୁ ପଡ଼ିବ ଯେ କଂଗ୍ରେସ ସରକାର ଯେତେ ଯୋଜନା କରିଥିଲା, ସେ ଲୋକଙ୍କ ପାଖରେ ପ୍ରଚାର ପ୍ରସାର ମାଧ୍ୟମରେ ପହଞ୍ଚେଇ ନାହିଁ। ଟଙ୍କାକିଆ ଚାଉଳଠୁ ଆରମ୍ଭ କରି, କେବିକେ ଯୋଜନାଠୁ ଆରମ୍ଭ କରିକିରି, ଆପଣଙ୍କର ବିଆରଜିଏ ଯୋଜନାଠୁ ଆରମ୍ଭ କରିକିରି, ଆଇଏପି ଯୋଜନା, ପୋଲିସର ଉନ୍ନତିମୂଳକ କାର୍ଯ୍ୟ, ବିଭିନ୍ନ କ୍ଷେତ୍ରରେ କଂଗ୍ରେସ ସରକାର ଥିଲାବେଳେ କେନ୍ଦ୍ରରେ ନୂଆ ନୂଆ ଯୋଜନା ମାନେ ଦେଇଥିଲେ। ଏବଂ ଆଜି ଆରଟିଆଇ ଯୋଜନା କିଏ କରିଥିଲା? କଂଗ୍ରେସ କରିଥିଲା। ଆଜି ଆପଣଙ୍କର ଫୁଡ ସିକ୍ୟୁରିଟି ବିଲ୍ କଂଗ୍ରେସ କରିଥିଲା। ଅନେକ ଯୋଜନା କଂଗ୍ରେସ ଲୋକଙ୍କର ହିତ ପାଇଁ କରିଛି, କିନ୍ତୁ ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚି ନାହିଁ, ପ୍ରଚାର ପ୍ରସାର କରିନାହିଁ। ଏଇଟା ନିଶ୍ଚିତ ଭାବରେ ସତ୍ୟ। ଯିଏ ବିଜେପିର ବନ୍ଧୁ ଯିଏ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ, ବିଜେପି ବନ୍ଧୁ, ବିଜେପିର ଯେତେ ନେତା ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହେଁ, ଯୋଉଟା କଂଗ୍ରେସ ସମୟରେ ଯୋଉ କେବିକେ ଯୋଜନା ଆରମ୍ଭ ହେଇଥିଲା ଏବଂ ଯୋଉଟା କି ଆରମ୍ଭ ହେଇଥିଲା ଆପଣଙ୍କର ବିଆରଜିଏ ଏବଂ ଆଇଏପି ଯୋଜନା, ଏ ପ୍ରକାର 8ଟି ଯୋଜନା ଆପଣଙ୍କ ସରକାର କାଟି ଦେଇଛି। ଯୋଉ ଗରିବ ଅଞ୍ଚଳ ମାନଙ୍କର, ଯୋଉ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରଠୁ ଆରମ୍ଭ କରି ସମ୍ବଲପୁର, ଯୋଉଟେ ହିତ ଗଞ୍ଜାମର କେତେ ଅଂଶ, ଏପରି ଭାବରେ ଯେତେ ଯୋଜନା ଆଜି କେନ୍ଦ୍ର ସରକାର କାଟି ଦେଇଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି, ତାକୁ ପୁନର୍ବାର ପ୍ରଚଳନ କରିବେ କି? ନମ୍ବର 1। ନମ୍ବର 2 ହେଲା ଯୋଉ ପିଇବାର ପାଣି ପାଇଁ ଯେତିକି ଟଙ୍କା ଆସୁଥିଲା ଉପା ସରକାର ସମୟରେ, ଭିଲେଜ ୱାଟର ସପ୍ଲାଇ, ତାକୁ ବି ରାଜ୍ୟ ସରକାର କାଟି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, କାହିଁ ତାର ବ୍ୟବସ୍ଥା କଣ ହେଲା, କଣ ହେଲା? ଏବଂ ଏ ସରକାର ଆସିଲା ଦିନଠାରୁ, ବିଜେପି ସରକାର ଆସିଲା ଦିନଠାରୁ ଗ୍ରାମାଞ୍ଚଳରେ ଯୋଉ ସହର ଗ୍ରାମାଞ୍ଚଳରେ ବିକାଶ ହଉଥିଲା, ତାକୁ ଏମାନେ କାଟିଦେଲେ।
ଏବଂ କେନ୍ଦ୍ର ସରକାର ଉପା ସରକାର ସମୟରେ ଯୋଉ ଦିନଠୁ ଉପା ସରକାର ସମୟରେ ଯୋଉ ଯେତେ ଯେତେ ନାମକରଣ ଥିଲା, ଇନ୍ଦିରା ଗାନ୍ଧୀ ହଉ କି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଯୋଜନା ହଉ, ଯେତେ ଯୋଜନା ତାକୁ କେନ୍ଦ୍ର ସରକାର ନାଁ ପରିବର୍ତ୍ତନ କରିଛି। ସ୍ୱଚ୍ଛ ଭାରତ, ତା ପୂର୍ବରୁ ନିର୍ମଳ, ନିର୍ମଳ ବୋଲିକି ନାଁ ଥିଲା, ନିର୍ମଳ ବୋଲି ନାଁ ଥିଲା, ଏବେ ସ୍ୱଚ୍ଛ କଲେ, ଆଗରୁ ନିର୍ମଳ ଥିଲା। ନୂଆ ବୋଟଲରେ, ପୁରୁଣା ବୋଟଲରେ ନୂଆ ମଦ ଢାଳି ଦେଇଛନ୍ତି, କିନ୍ତୁ ନୂଆ ଯୋଜନା କିଛି ନାହିଁ। ପୁରୁଣା ଯୋଜନାକୁ ନୂଆ ନାଁ କରିଛନ୍ତି କେନ୍ଦ୍ର ସରକାର, ବିଜେପି ସରକାର। ଏପରି ଭାବରେ ଅନେକ କଥା ରହିଛି, ଅନେକ କଥା ରହିଛି। ପ୍ରଚାର ଆସିକିରି ଭାଷଣ, ସେ ନିର୍ବାଚନଟା ଗଲା, ନିର୍ବାଚନରେ ଯେପରି ଭାବରେ ଭାଷଣ, "अच्छा दिन आएगा", क्या अच्छा दिन आया? अभी कितना कितना क्या डेवलपमेंट हुआ? क्या अच्छा दिन आया? ये जो अच्छा दिन बुरा दिन हो गया लोग के लिए। ଆଜି ସାରା ଭାରତ ଦେଶରେ ଯେତେ ଦୁଇଟି ଇଣ୍ଡଷ୍ଟ୍ରି ଛାଡ଼ିଦେଲେ, ଦୁଇଟି କର୍ପୋରେଟ ଛାଡ଼ିଦେଲେ, ଗୋଟେ ଆଦାନୀ, ଗୋଟେ ଆମ୍ବାନୀ, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଆଦାନୀ, ଆମ୍ବାନୀ ଇଏ ହଉଛି ଆପଣମାନଙ୍କର ଲୋକ। ଆଉ ସାରା ଭାରତ ଦେଶରେ ଯେତେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ହବାକୁ ଗଲାଣି, ବନ୍ଦ ହବାକୁ ଗଲାଣି। ଇଏ अच्छा दिन नहीं भारत के लिए, ଓଡ଼ିଶା ପାଇଁ, ଭାରତ ପାଇଁ ଇଏ ବୁରା ଦିନ ହେଇଗଲା।
ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ, ପ୍ରକୃତରେ ଅଦାନୀ ଓ ଅମ୍ବାନୀ ଏ ଗ୍ରୁପକୁ ଛାଡ଼ିଦେଲା ପରେ ଆଉ କାହା ପାଇଁ अच्छे ଦିନ ଆସିନି ଏବଂ ସାଧାରଣ ଲୋକ ବିକାଶର କୌଣସି ଚିତ୍ର ଦେଖିପାରୁନାହାନ୍ତି, ଆପଣମାନେ ଯେତେ ଡିଣ୍ଡିମ ପିଟିଲେ ମଧ୍ୟ, ଯାହା କଂଗ୍ରେସର ଅଭିଯୋଗ।
ସାଧାରଣ ଲୋକ ସେଇଟା ଜଜ୍ କରୁଛନ୍ତି ପ୍ରକୃତରେ କେନ୍ଦ୍ର ସରକାର କ'ଣ କରୁଛି। ସେ କହିଦେଲେ ତ ହେବ ନାହିଁ। ଯେତେ ଯୋଜନା ସବୁ ହେଇଛି, ସବୁ ଗରିବ ଲୋକମାନଙ୍କ ପାଇଁ ହେଇଛି। ଯେଉଁଟା ସେଣ୍ଟ୍ରାଲ ହଲରେ ମିଳିତ ସଭାର ସମ୍ବୋଧନ କରିକିରି ମିଳିତ ସଭାକୁ ମାନ୍ୟ ନରେନ୍ଦ୍ର ମୋଦିଜୀ ପ୍ରଥମ ତାଙ୍କ ଭାଷଣରେ କହିଥିଲେ, ଗାଁ, ଗରିବ, କିଷାନ, ମଜଦୁର ଏମାନଙ୍କର ଉନ୍ନତି, ସେଇଥିପାଇଁ ସେ କରିଛନ୍ତି। ଏବେ ଦେଖନ୍ତୁ ଆପଣ, ପ୍ରତି ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତକୁ 80 ଲକ୍ଷ ଟଙ୍କା ଲେଖା ଆସୁଛି, ସେ କେନ୍ଦ୍ରୀୟ ଯୋଜନା। ଆପଣ ଗାଁରେ ରାସ୍ତା, ଇଲେକ୍ଟ୍ରିସିଟି, ପାନୀୟ ଜଳ ଯୋଗାଣ। ଆଉ କିଛି ସମୟ ପୂର୍ବରୁ ସେ କହୁଥିଲେ ପିଇବା ପାଣି କାଟିଦେଲେ, ଅନ୍ୟ ଯୋଜନାରେ କାଟିଦେଲେ। ତାକୁ ମୁଁ କ୍ଲାରିଫାଇ କରିବାକୁ ଚାହେଁ। ଦ୍ୱାଦଶ ଅର୍ଥ କମିଶନରେ ଟୋଟାଲ ଆସୁଥିଲା ପ୍ରତି ବର୍ଷକୁ 8169 କୋଟି ଟଙ୍କା ବର୍ଷକୁ। ଟୋଟାଲ ହେଇଥିଲା 40,798 କୋଟି ଟଙ୍କା ପଞ୍ଚବାର୍ଷିକ ଯୋଜନାର ବଜେଟ୍ ରାଜ୍ୟ ପାଇଁ ଆସୁଥିଲା କେନ୍ଦ୍ର ସରକାରଠୁ। ତ୍ରୟୋଦଶ ଅର୍ଥ କମିଶନରେ ଆସିଲା 75,552 କୋଟି ଟଙ୍କା, ଯେଉଁଟାକି 15,110 କୋଟି ଟଙ୍କା ଲେଖା ଆଭରେଜ ଆସୁଥିଲା। ବର୍ତ୍ତମାନ ଯେଉଁ 15-16ରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଯେଉଁ ବଜେଟ୍ ହେଇଛି, ସେଥିରେ ପ୍ରତି ବର୍ଷକୁ ଆସୁଛି 23,787 କୋଟି ଟଙ୍କା, ଯେଉଁଟାକି 8600 କୋଟି ଟଙ୍କାରୁ ଅଧିକା ପ୍ରତି ବର୍ଷକୁ। ଏବଂ ଆମେ ଯେଉଁ କହୁଛୁ ସ୍କିମ୍ କାଟିଦେଲା, ଆଠଟା ସ୍କିମ୍ କାଟିଦେଲା କେନ୍ଦ୍ର ସରକାର, ସେ ଆଠଟା ସ୍କିମ୍ର ଯୋଜନା ରାଜ୍ୟ ସରକାର ଉପରେ ଛଡ଼ା ହେଇଛି। ଅଧିକା ଟଙ୍କା ଦିଆଗଲା, ଯୋଜନା ତୃଣମୂଳ ସ୍ତରରୁ ହବ, ରାଜ୍ୟ ସରକାର ତାର ଯୋଜନା କରିବ ଏବଂ ତାକୁ ଖର୍ଚ୍ଚ କରିବ।
କୁଆଡ଼େ ଗଲା? ଅଧିକା ଟଙ୍କା ଦିଆଗଲା?
ଇଏ ହେଉଛି ସେଇ ତେଣୁ ସେମିତି ହିସାବ କଲେ 2015-16 ନେଟ୍ ଗେନ୍ ହେଉଛି ରାଜ୍ୟ ସରକାରଙ୍କର ନେଟ୍ ଗେନ୍ ହେଉଛି 1516 କୋଟି ଟଙ୍କା।
ସୁକାନ୍ତ ଭାଇ, 41 ସୁକାନ୍ତ ଭାଇ, ସୁକାନ୍ତ ଭାଇ, ମୋର ପ୍ରଶ୍ନଟେ। ମୋର ସୁକାନ୍ତ ଭାଇ, 31%ରୁ 42% ନେଲ ଯୋଉ କହିଲ, ତମେ ଦେଲ, ଅଧିକା ଟଙ୍କା ଦେଲ, ତମର ପୁରା ଆରବିଆଇ ର ରିପୋର୍ଟ ବାହାରିଲା, ଇଏ ଟଙ୍କାକୁ ଛାଡିକିରି 3000 କୋଟି ଟଙ୍କା ଗତ ବର୍ଷଠୁ କମ ଆସୁଛି।
42%।
ତାର ଉତ୍ତର କଣ?
ନାଇଁ, ସେଇଟା ନୁହେଁ।
ନାଇଁ। ନାଇଁ, ବୁଝିକିରି ଆସ, ଯୋଉ କାଗଜ ଆଣିଛ, ବୁଝିକିରି ଆସ।
ନାଇଁ, ଯୋଉଟା
ଆପଣ ଦେଖନ୍ତୁ, ଯୋଉ ଦିନ ଏକଥା ବାହାରିଲା, ଆପଣଙ୍କର ସ୍ପୋକ୍ସ ପର୍ସନ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ପଚାରିଥିଲେ ପ୍ରଶ୍ନ, ସମସ୍ତ ଗଣମାଧ୍ୟମରେ ଉତ୍ତରରେ ତାଙ୍କର ଥିଲା, ତାଙ୍କର ପାର୍ଟି ଉତ୍ତର ସ୍ପଷ୍ଟ ନଥିଲା। ଆଜି ପର୍ଯ୍ୟନ୍ତ ତମେ ଉତ୍ତର ଖୋଜୁଛ, ପାଇନ।
ଶୁଣନ୍ତୁ, RBI
4 ଦିନ ହେଲାଣି ଉତ୍ତର ଖୋଜୁଛ, ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ମାନେ ଉତ୍ତର ଏପର୍ଯ୍ୟନ୍ତ ପାଇନାହାନ୍ତି।
ଶ୍ରୀଯୁକ୍ତ ଦାସ।
କେନ୍ଦ୍ର ସରକାର ଅଧିକା ଟଙ୍କା ରାଜ୍ୟକୁ ଦଉଛି, ଏଇଟା ମିଛ କି?
ଭାଇ ଅଛନ୍ତି, ସେ କହିପାରିବେ ସେ କଥା। ମୋର ପ୍ରଶ୍ନ କଣ ବୁଝିପାରିଲନି?
ବୁଝିଲି।
ମୋର ପ୍ରଶ୍ନ ହଉଛି, ପ୍ରଥମ କଥା ବୁଝନ୍ତୁ, ଯୋଉ କେନ୍ଦ୍ର ଦଉଛି, ମୁଁ ପଚାରିଥିଲି କେନ୍ଦ୍ରର ଥଳି କୋଉଟା? ଆମ ଖଣି, ଆମ ପାଣି।
ଆମର।
ମୋ ଶୁଣି ସାରନ୍ତୁ, ମୁଁ କହିଲି ସାମ୍ବିଧାନିକ ବ୍ୟବସ୍ଥା।
ସେଥିରେ ମୁଁ ସହମତ। ଅସୁବିଧା ନାହିଁ।
ତେଣୁ ରେଳବାଇ ଯିବ ଓଡ଼ିଶାରୁ।
କାଟି ଦଉଛି ବୋଲି ସେ କଥା କୁହାଯାଉଛି।
ମୋ କଥା, ଯୋଉ କେନ୍ଦ୍ର ଦୟାରେ ଦଉନି, ମୁଁ ଛାଡ଼ିକି ଯାଉନି ସେ ଟପିକରେ।
ଦୟା ଦରକାର ନାହିଁ, ଫେଡେରାଲ ଷ୍ଟ୍ରକ୍ଚରରେ ଦୟା ଆମେ ସେଟା ଆପଣ କହିଲେ ଆମେ ଡିମାଣ୍ଡ କଲାରୁ ଗହମ କାଟି ଦେଇକି ଚାଉଳ ଆସିଲା।
ହଁ, ତେଣୁ ଯୋଉ କହିଲେ ଏଟା କେନ୍ଦ୍ର ଦଉଥିଲା ଟଙ୍କିକିଆ ଚାଉଳ।
ଏଇଟା ବି duty of the central government.
ଏଇଟା
ଲୋକମାନଙ୍କର କଣ ଆବଶ୍ୟକତା, ଆପଣ ରାଜ୍ୟ ସରକାର ହିସାବରେ, ଗୋଟେ ନୈତିକ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣ ପ୍ରପୋଜାଲ ଦେବେ।
ମୁଁ ସୁକାନ୍ତ ଭାଇ, ମୁଁ ସୁକାନ୍ତ ସିଓର।
କେନ୍ଦ୍ର ସରକାର ତାକୁ ପାଳନ କରିବ, ଲୋକ ଭଲ ଏଥିରେ ବାଧା କଣ ଅଛି?
4 ମାସ ଲାଗିଲା ଆନ୍ଦୋଳନ ପାଇଁ, 4 ମାସ ଲାଗିଲା, ଗଭର୍ଣ୍ଣର ହାଉସ ପାଖେ ଦାବି କରିବାକୁ ପଡିଲା, ଆନ୍ଦୋଳନ କରିବାକୁ ହେଲା, ଆମେ ତ କହୁଛୁ, ହେଲା।
ସେସବୁ ହୁଏ ରାଜନୈତିକ ପ୍ରକ୍ରିୟାରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ମାନେ କଲେ, ଆମେ ବି କରୁଛୁ, ସବୁ ରାଜନୈତିକ ଦଳ କରୁଛନ୍ତି।
ଆମେ ତ ଜିଲ୍ଲା ମାନଙ୍କର ଆନ୍ଦୋଳନ ପୂର୍ବରୁ ସେୟା କହୁଥିଲୁ, ତମେ ଖାଲି କହିଛ, ଯାହା କୁହ ତାକୁ କରନି।
ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ କଲା 85
ଚିଠିଟା ଦେଇଛ, ଆମେ ଆନ୍ଦୋଳନ କରିବୁନି।